ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel Odia Job and Tech ଅପଡ଼େଟ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ଜବ୍ ନେଇ ଆସିଛି, ଯାହା ହେଉଛି କି ଆମ ଓଡ଼ିଶାରେ ଜବ୍ ଲୋକେସନ୍ ରହିଛି ଏବଂ ଏହା ହେଉଛି କି CSIR job। CSIR ହେଉଛି Institute of Minerals and Material Technology ବା IMMT ର ଏହି ଜବ୍ଟି ରହିଛି। ଏହି ଜବ୍ ପାଇଁ ଆପଣ ଯଦି ITI complete କରିଥିବେ କି ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଏବଂ ଏହି ଜବ୍ ବିଷୟରେ ମୁଁ ପୁରା ହିଁ ଡିଟେଲ୍ସ କହିବି ଏବଂ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଅଛି, ଆପଣ ଜବ୍ ବିଷୟରେ ପୁରା ଡିଟେଲ୍ସ ଚେକ୍ କରିପାରିବେ। ତେଣୁ ଆପଣ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି ଏବେଠୁ। ଦେଖନ୍ତୁ, ଏଇ ଯେଉଁ ଜବ୍ଟି ରହିଛି, ଦେଖନ୍ତୁ, CSIR ବା IMT ର ଯେଉଁ ରହିଛି, CSIR Institute of Mineral and Material Technology। ଏବଂ ଦେଖନ୍ତୁ ଟୋଟାଲ୍ କେତୋଟି ପୋଷ୍ଟ ଭ୍ୟାକେନ୍ସି ରହିଛି ଏବଂ ଏହା ହେଉଛି ଦେଖନ୍ତୁ ଗଭର୍ଣ୍ଣମେଣ୍ଟ ଜବ୍। ଏବଂ ଦେଖନ୍ତୁ କେତୋଟି ପୋଷ୍ଟ ଭ୍ୟାକେନ୍ସି ରହିଛି, ଆପଣଙ୍କର 14ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଏଠାରେ ଦେଖନ୍ତୁ ଆପଣଙ୍କୁ 14ଟି ପୋଷ୍ଟ ଭ୍ୟାକେନ୍ସି ରହିଛି ଏବଂ ଏହାର ଲାଷ୍ଟ ଡେଟ୍ ହେଉଛି 22 ଜାନୁଆରୀ 2021, ମାନେ ଏଇ ଜାନୁଆରୀ ମାସ 22 ତାରିଖ ହେଉଛି ଏହାର ଲାଷ୍ଟ ଡେଟ୍। ଏବଂ ଆପଣଙ୍କୁ 14ଟି ପୋଷ୍ଟ ଭ୍ୟାକେନ୍ସି ରହିଛି ଏବଂ ଆପଣଙ୍କର ସାଲାରୀ ଆସୁଛି 27,936 ପର୍ ମନ୍ଥ। ଦେନ୍ ଆମେ ଯିବା, ଦେଖନ୍ତୁ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଆପଣ କ'ଣ କ'ଣ ପଢ଼ିଥିଲେ ଇଲିଜିବୁଲ୍ ହେବେ। ଦେଖନ୍ତୁ, eligibility of candidate technical requirement in CSIR IMMT is as follow। ଦେଖନ୍ତୁ କ'ଣ କ'ଣ ରହିଛି। ଆପଣ SSC କିମ୍ବା 10th standard science ସବଜେକ୍ଟରେ 55% mark plus ITI certificate ଥିବା ଦରକାର। ଆପଣଙ୍କର ଯେକୌଣସି ବିଭାଗରେ ITI certificate ଥିଲେ ଚଳିବ। Electronics, mechanics, machinist, fitter, instrument mechanic, welder, ଯେଉଁଥିରେ ବି ଆପଣଙ୍କର ITI certificate ଥିଲେ ଚଳିବ। ଏବଂ ଆପଣ SSC 10th ଷ୍ଟାଣ୍ଡାର୍ଡ଼ରେ ଆପଣ ପାସ୍, 10th standard ଏବଂ ସାଇନ୍ସ ସବଜେକ୍ଟରେ ଆପଣ 55% ମାର୍କ ରଖିଥିବା ଦରକାର ଏବଂ ଯେକୌଣସି ବି ITIର ସାର୍ଟିଫିକେଟ୍ ଥିବା ଦରକାର। ଦେନ୍ ଯିବା ଆମେ, ଦେଖନ୍ତୁ ଏଜ୍, ଆପଣଙ୍କୁ କେତେ ବୟସ ହେଇଥିଲେ। ଆପଣ ଯଦି 28 ବର୍ଷରୁ ତଳକୁ ଏବଂ 18 ବର୍ଷରୁ ଉପରକୁ ହେଇଥିବେ, ତାହେଲେ ଆପଣ ଆରାମରେ ଆପ୍ଲାଏ କରିପାରିବେ ଏବଂ କିଛି ବି ରିଲାକ୍ସେସନ୍ ମିଳିପାରେ ଯଦି କିଛି କମ୍ ବଢ଼ିଯାଉଥିବ। ଦେନ୍ ଦେଖନ୍ତୁ ଆପଣ ଆପ୍ଲିକେସନ୍ ଫି କେତେ ପଡ଼ିବ। ଆପ୍ଲିକେସନ୍ ଫି ଆପଣଙ୍କର ଦେଖନ୍ତୁ ଟୋଟାଲ୍ ଆପଣଙ୍କର candidate do not pay any application fee। ଆପଣଙ୍କୁ କୌଣସି ବି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ, ମାନେ ଏହା ଟୋଟାଲି ଫ୍ରି ରହିଛି, ଆପଣଙ୍କୁ କୌଣସି ବି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବନି। ଦେନ୍ ଦେଖନ୍ତୁ ଏହାର ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ ଯେଉଁ ରହିଛି, ଏହା ଦେଖନ୍ତୁ ଲାଷ୍ଟ ଡେଟ୍ ରହିଛି କେତେ ତାରିଖ, 22 ତାରିଖ, 22/1/2021 ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ରହିଛି ଏବଂ ଏହାର କୌଣସି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ତେଣୁ ଆପଣମାନେ ସମସ୍ତେ ଆପ୍ଲାଏ କରିଦେବେ। ଏବଂ ଦେଖନ୍ତୁ ଡେସ୍କ୍ରିପସନ୍ରେ ମୁଁ ମଧ୍ୟ ଲେଖିଥିବି, ଦେଖନ୍ତୁ ଫର୍ ଅଫିସିଆଲ୍ ନୋଟିଫିକେସନ୍ ଲିଙ୍କ୍ ଏବଂ ଫର୍ ଆପ୍ଲାଏ। ଦେଖନ୍ତୁ ମୁଁ ଯେଉଁ ଆପ୍ଲିକେସନ୍ ଯେଉଁ ଲିଙ୍କ୍ ଦେଇଦେଇଛି, ଆପ୍ଲାଏ ଲିଙ୍କ୍, ସେ ଆପ୍ଲାଏ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏଇଭଳି ଭାବେ ଇଣ୍ଟରଫେସ୍ ଆସିଯିବ। ଏଇଟା ହେଉଛି ଏହାର ମେନ୍ ପେଜ୍ର ଆପ୍ଲାଏ ଲିଙ୍କ୍। ଏବଂ ଏଇ ଦେଖନ୍ତୁ ଆଡ଼ଭର୍ଟାଇଜ୍ ନମ୍ବର ଅଛି 3/2020, ଯାହା ଅଛି ସେଇଟା ରହିବାକୁ ଦିଅନ୍ତୁ। ଦେନ୍ ଦେଖନ୍ତୁ ଆପଣଙ୍କୁ କ'ଣ କ'ଣ ମାଗୁଛି, ଆପଣଙ୍କର ଯେଉଁ ସାଲୁଏସନ୍ ମାଗୁଛି, ଆପଣଙ୍କର ମାନେ ମିସେସ୍ କି ମିଷ୍ଟର କି କ'ଣ ଆପଣ ଯାହା ବି ଅଛନ୍ତି ସେଇଟା ଲେଖିଦେବେ। ଦେନ୍ ଆପଣଙ୍କ name, then email ID, password, mobile number, ଆପଣଙ୍କର ଯଦି କିଛି ସିକ୍ୟୁରିଟି କ୍ୱେଶ୍ଚନ୍ ଅଛି ତାହେଲେ ଦେଇଦେବେ। ଏତିକି ଦେଇ ଦେଖନ୍ତୁ ଏଇଠି ଆପଣଙ୍କର ଇମେଲ୍ ID ଏବଂ ପାସୱାର୍ଡ଼ ପୁଣି ଥରେ ଦେଇ ଆପଣ ସାଇନ୍ ଇନ୍ କରି ଆରାମରେ ଲଗ୍ଇନ୍ କରିପାରିବେ ଏବଂ ଏତିକି ସବମିଟ୍ କରି ଆପଣ ଆରାମରେ ଲଗ୍ଇନ୍ କରିପାରିବେ। ଏବଂ ଯଦି ବି ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେଲା, ଆପଣ ଏଇ ଇମେଲ୍ ID ମଧ୍ୟ ମେଲ୍ କରିପାରିବେ। ଏବଂ ଯଦି ଆଉ କିଛି ପ୍ରୋବ୍ଲେମ୍ ହେଲା ତାହେଲେ ମୋତେ ୟୁଟ୍ୟୁବରେ କମେଣ୍ଟ କରି ଜଣାଇବେ।